ଗୋଟେ ଗାଁରେ ରଘୁଆ ନାମକ ଗୋଟେ କାଠୁରିଆଟେ ଥିଲା। ସେ ବହୁତ ଅଳସୁଆ ଥିଲା। ଗୁଜୁରାଣ ମେଣ୍ଟାଇବା ପାଇଁ ଜଙ୍ଗଲରୁ କାଠ ଆଣି ବିକ୍ରି କରି ଚଳୁଥିଲା। ହେଲେ ସେଥିରେ ବି ସେ ଦିନେ କାମ କଲେ 4 ଦିନ ଶୋଉଥିଲା। ଦିନେ ସକାଳୁ ଉଠି ରଘୁଆକୁ କାମକୁ ଯିବାକୁ ଜମା ବି ଇଚ୍ଛା ହେଲାନି।
ହେ ଭଗବାନ, ଏ ରୋଜ ରୋଜ କାମ ମୋ ଦେଇ ହେବନି। କିଛି ଗୋଟେ ଉପାୟ କରନ୍ତୁ, ଯେମିତି ମୁଁ ଏକା ସାଙ୍ଗେ ଧନୀ ହେଇଯିବି, ଆଉ ଯେମିତି କାମକୁ ଯିବାକୁ ନ ପଡ଼େ।
ଏତିକି କହି ରଘୁଆ ଗଛ କାଟିବାକୁ ଜଙ୍ଗଲ ଆଡ଼କୁ ଚାଲିଲା। ବାଟରେ ଯାଉ ଯାଉ ସେ ଗୋଟେ ଅଦ୍ଭୁତ ପ୍ରକାର ଫଳଟେ ଦେଖିଲା। ତାକୁ ଦେଖି ତାକୁ ଖାଇବାକୁ ରଘୁଆର ଭାରି ମନ ହେଲା। ସେ ଗଛ ଉପରେ ଚଢ଼ି ସେ ଫଳରୁ ଗୋଟେ ଆଣି ଖାଇଦେଲା। ଆଉ ନିଜ କାମ ସାରି ଘରକୁ ଆସି ଶୋଇପଡ଼ିଲା। ସକାଳୁ ଉଠି ସେ ନିଜ କାମକୁ ବାହାରିଲା ବେଳକୁ ତା ନଜର ତାଙ୍କ ଘର ଆଇନା ଉପରେ ପଡ଼ିଲା। ଆଇନାରେ ନିଜ ମୁହଁ ଦେଖି ସେ ବହୁତ ଆଶ୍ଚର୍ଯ୍ୟ ହେଇଗଲା। ସେ ଦେଖିବାକୁ ପାଇଲା ଯେ ତାର ସବୁ ଦାନ୍ତ ସୁନାରେ ପରିଣତ ହେଇଯାଇଛି। ସେ ଡରିଲା ଆଉ ମନେ ମନେ ଖୁସି ବି ହେଲା। ତାପରେ ଭଗବାନଙ୍କ ପାଖକୁ ଯାଇ କହିଲା,
ହେ ପ୍ରଭୁ, ଯାହା ହଉ ତମେ ମୋ ମନ କଥା ବୁଝିଗଲ। ଏବେ ମୁଁ ଦେଖୁ ଦେଖୁ ଧନୀ ହେଇଯିବି।
ତାପରେ ସେ ତା ମୁହଁରେ କପଡ଼ା ଗୁରେଇ ବାହାରକୁ ବାହାରିଗଲା। ବାହାରେ ଯାଉ ଯାଉ ସନିଆ ଭାଇ ଦେଖାହେଲା।
ଆରେ ଆରେ ରଘୁଆ, ଆଜି କଣ କାମକୁ ଯାଇନୁ କି?
ନାଇଁ ଭାଇ, ଯାଇନି ଆଜି।
ଆଉ ଏ ମୁହଁରେ କପଡ଼ା କାହିଁ ଗୁରେଇଛୁ?
ନାଇଁ ମ, ଏମିତି ଥଣ୍ଡା ହେଇଛି ତ।
ଏତିକି କହି ରଘୁଆ ତା ବାଟରେ ଚାଲିଗଲା। ଚାଲି ଚାଲି ଗୋଟେ ବୈଦ୍ୟ ପାଖରେ ପହଞ୍ଚିଲା ଆଉ ତାକୁ ନିଜ ଦାନ୍ତ ଦେଖାଇ କହିଲା, ମୋ ଦାନ୍ତ ସବୁ ଉପାଡ଼ି ଦିଅନ୍ତୁ, ତାକୁ ବିକି ମୁଁ ପଇସା କମେଇବି। ବୈଦ୍ୟ ଏସବୁ ଦେଖି ଆଶ୍ଚର୍ଯ୍ୟ ଓ ଖୁସି ବି ହେଲା।
ତୁମେ 2 ମିନିଟ୍ ଏଇଠି ରୁହ, ମୁଁ ସେପଟ ଘରୁ ମେଡିସିନ ନେଇକି ଆସୁଛି।
ବୈଦ୍ୟ ଏତିକି କହି ତା ଆର ରୁମକୁ ପଳେଇଲା।
ଆରେ କୁନ୍ତି, ଶୁଣୁଛ? ୟା ଦାନ୍ତ ମୁଁ ଏଇନା ଉପାଡ଼ିଲେ ଇଏ ମୋତେ 100 କି 200 ଟଙ୍କା ଦବ। ହେଲେ ୟା ଦାନ୍ତକୁ ବିକିଲେ ଆମେ ବହୁତ ଧନୀ ହେଇଯିବା। ତମେ ଗୋଟେ କାମ କର, ୟାକୁ କେମିତି ବେହୋସ କରିବା ସେ ବିଷୟରେ ଟିକେ ଭାବ।
ଏତିକି କଥା ରଘୁଆ ଶୁଣିଦେଲା। ତାପରେ ସେ ଡରିକି ସେଠୁ ଦୌଡ଼ିକି ପଳେଇଲା। ରଘୁଆ ମନ ଦୁଃଖ କରି ଗୋଟେ ଗଛ ତଳେ ବସିଥାଏ। କିଛି ଉପାୟ ନ ପାଇ ବାଧ୍ୟ ହେଇ ସେ ନିଜ ଦାନ୍ତ ନିଜେ ଉପାଡ଼ିବାକୁ ଲାଗିଲା। ସେସବୁ ଦାନ୍ତକୁ ବିକି ସେ ଧନୀ ତ ହେଇଗଲା, ହେଲେ ସେ ଆଉ କିଛି ଦିନ ପରେ ଖାଇବା ପିଇବା କିଛି କରିପାରିଲାନି। ଆଉ ଏମିତି କିଛି ଦିନ ନ ଖାଇ ନ ପିଇ ରଘୁଆର ଦେହାନ୍ତ ହେଇଗଲା।